ନା କ'ଣ ଆପଣଙ୍କର?
ବବିତା ଶ୍ରୀଚନ୍ଦନ। ବବିତା, ଘର କଣାସ ବ୍ଲକ, ପୁରୀ ଜିଲ୍ଲା, ଗ୍ରାମ ହେଉଛି।
ଅନୁଭୂତି କହିଲେ।
ଅନୁଭୂତି କହୁଛି ବାବୁ। ଏମିତି କେବେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଲଗାଏ ନାହିଁ। ଆଗରୁ ସବୁବେଳେ ସିରିଏଲ୍ ଲଗାନ୍ତି। ମୁଁ ଏମିତି ଦେଖୁ ଦେଖୁ ଆସ୍ତେ ଆସ୍ତେ ଠାକୁରଙ୍କ ଚ୍ୟାନେଲ୍ ଟିକେ ସକାଳୁ ସକାଳୁ ଲଗେଇଲି। ଲଗେଇଲା ପରେ ଠାକୁରଙ୍କର ଅନୁଭୂତି ଦେଖିଲି। ଜଗନ୍ନାଥ ଚ୍ୟାନେଲ୍ ଲଗେଇଲି, ଜଗନ୍ନାଥଙ୍କ ଚ୍ୟାନେଲ୍ ଲଗେଇଲି। ଲଗେଇଲା ପରେ ଆସ୍ତେ ଆସ୍ତେ ଦେଖିଲି। ଦେଖିଲା ପରେ ଏମିତି ଗୋଟେ ଥର ମନରେ ଭାବନା କଲି, ମୁଁ କହିଲି, ଠାକୁର ପ୍ରଭୁ ଜଗନ୍ନାଥ, ତୁମେ କାହିଁକି ଏତେ କଷ୍ଟ ମୋତେ ଦେଉଛ? ମୋର ନବମରେ ମୋ ପୁଅ ପଢ଼ୁଛି, 14 ବର୍ଷ ପର ପୁଅ ଆଜ୍ଞା। ସିଏ କାହିଁ ତା ମୁଣ୍ଡ ଏମିତି ବିଗିଡ଼ି ଯାଇଥିଲା ଆଜ୍ଞା। ସେ ସବୁବେଳେ ପାଗଳଙ୍କ ଭଳିଆ ଖାଲି ବିହେଭ୍ କରେ। ସ୍କୁଲ ଯାଏ ନା, ଟ୍ୟୁସନ୍ ଯାଏ ନା, ଯାହା କହିଲେ ଖାଲି ରାଗିକି ତମ ତମ ହୁଏ। ବହୁତ କଷ୍ଟ ପାଇଲୁ ଆମେ ବାପା ମା। ଯୋଡ଼ିଏ ଝିଅ ଆଜ୍ଞା ମୋର, ଗୋଟିଏ ଝିଅ।
ପୁଅ କଥା କ'ଣ ସେଇ କଥା?
ବହୁତ କଷ୍ଟ ପାଇଲି, ବହୁତ କାନ୍ଦିଲି। କାନ୍ଦିଲା ପରେ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ କାହିଁକି ମୋତେ ଏତେ କଷ୍ଟ ଦେଉଛ? ଆମର ଗ୍ରାମରେ ମହାବୀର ମନ୍ଦିର ଅଛନ୍ତି, ତାଙ୍କ ଉପାସ ବି କରେ। ଠାକୁରାଣୀ ମନ୍ଦିର ଅଛି, ମହାମାୟୀ ମନ୍ଦିର, ତା ବି କରେ। ତାପରେ ଏମିତି ଗୋଟେ ଦିନ ମନରେ କ'ଣ ଧାରଣା ଆସିଲା, ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଗୋଟେ ଠାକୁରଙ୍କ ମାନସିକ ବ୍ରତ କରିବା ପାଇଁ ମାନସିକ କଲି ମନେ ମନେ। ମୁଁ କେମିତି କହିବି ମୋ ସ୍ୱାମୀକି, ସିଏ ବି ଠାକୁର ଭକ୍ତି ନଥିଲେ। ଆସ୍ତେ ଆସ୍ତେ ମୋ ପାଇଁ ଠାକୁରଙ୍କ ଭକ୍ତି ବି ସିଏ କଲେ। ତାପରେ ଏମିତି ଭାବିକି ଗୋଟେ ଦିନ ମୁଁ ମନରେ ରାତିରେ ଭାବନା କଲି, ମୁଁ ଜଗନ୍ନାଥ ନାଁରେ ମୋ ଠାକୁର ଘରେ ଗୋଟିଏ ନଡ଼ିଆଟିଏ ସାଲୁକନା ସହ ଗୋଳେଇକି ଗୋଟେ ଦୀପ ଲଗେଇକି 21 ଦିନ ମାନସିକ ରଖିବି ଆଜ୍ଞା। ମୁଁ ସେଇ ଭାବରେ ଗୋଟେ ସେମିତି କାମ କଲି। ଗୋଟେ ନଡ଼ିଆଟିଏ ଗୋଟେ ଦିନ ବସେଇ ତାଙ୍କ ସିନ୍ଦୁର ଦେଇ ସାଲୁକନା ଗୋଳେଇ ଟିକେ ମୁରୁଜ ପକେଇ ଦୀପଟିଏ ଲଗେଇଲି। ଲଗେଇ ଓମ୍ ନମୋ ଭଗବତେ ବାସୁଦେବାୟ, ଜୟ ଜୟ ଶ୍ରୀ ଜଗନ୍ନାଥ, ଏମିତି ଦିନ ରାତି ପର୍ଯ୍ୟନ୍ତ ମୁଁ ସେଇଟା ଆରାଧନା କଲି ଆଜ୍ଞା। ତାପରେ କଲା ପରେ ମୁଁ ମାନସିକ କଲି ଯେ ମୁଁ 21 ଦିନ ମାନସିକରେ ରହିବି। ତାପରେ 21 ଦିନ ମାନସିକ ରହିଲା ପରେ ମୁଁ କହିଲି, ମୋ ସ୍ୱାମୀ ତ ମାନିବେ କି ନ ମାନିବେ, ସିଏ ଖାଉଛନ୍ତି। କିନ୍ତୁ କହିଲା ପରେ ସିଏ ବି ମାନିଲେ। ମୋ ପୁଅ ବି ଏତେ ରାଗି ଥିଲା, ସିଏ ବି ମୋ ଧାରଣାରେ ନିରାମିଷ ଖାଇକି ରହିଲା। ଏମିତି 81 ଦିନ ପୂରଣ ପରେ, ତାପରେ ମାନସିକ ପୂର୍ଣ୍ଣ କଲା ପରେ ମୋ ପୁଅ ଠିକ୍ ବାଟକୁ ଆଜ୍ଞା ଆସିଲା। ସେଇଠୁ ମୁଁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ନିଶ୍ଚିତ ଭାବରେ। ମା ହିସାବରେ କିଛି କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତି? ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ।